ଗ୍ରାମବାସୀ ଡକାୟତ ମୁହାଁମୁହିଁ ହୋଇଥିବାର ଗୋଟିଏ ଖବର ଆସୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା କାକଟପୁରରେ ସଶସ୍ତ୍ର ଡକାୟତି ଉଦ୍ୟମ ହୋଇଛି। ଡକାୟତି ବେଳେ ମୁହାଁମୁହିଁ ହୋଇଛନ୍ତି 8 ଜଣ ଡକାୟତଙ୍କ ସହ ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ଉପରକୁ ଡକାୟତ 4 ରାଉଣ୍ଡ ଗୁଳି ମାରିଥିବା ମଧ୍ୟ ସୂଚନା ରହିଛି। ଏଥିସହିତ ଗୁଳିମାଡ଼ରୁ ଅଳ୍ପକେ ଗ୍ରାମବାସୀ ବର୍ତ୍ତିଛନ୍ତି ଏବଂ 4 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ 8 ଜଣ ଡକାୟତଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ ଏବଂ ଘଟଣାସ୍ଥଳରେ ତନ୍ତିଆପାଳ ମେରାଇନ୍ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ତେବେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଖବର ଆସୁଛି ଯେ ଡକାୟତ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, 8 ଜଣ ଡକାୟତ ଆସିଥିଲେ ଏବଂ ଗ୍ରାମବାସୀଙ୍କ ଉପରୁ ଗୁଳି ଚଳାଇଥିଲେ, ତେବେ କ'ଣ ପୁରା ଘଟଣାଟି ରହିଥିଲା?
ଦେଖନ୍ତୁ, ଏ ଯୋଉ ମହାକାଳପଡ଼ା ତନ୍ତିଆପାଳ ମେରାଇନ୍ ପୋଲିସ ଯୋଉ ଥାନା ରହିଛି, ସେ ଅଣ୍ଡରରେ ଅଞ୍ଚଳ ଯାଉଛି। ମଡିଆ ପଞ୍ଚାୟତର ଗୋଟେ କାକଟପୁର ଗାଁ ଅଛି। କାଟି ବିଳମ୍ବିତ ରାତିରେ ପ୍ରାୟ 1ରୁ 1:30 ସମୟ ହବ, 8 ଜଣ ଡକାୟତ 4ଟି ବାଇକରେ ଆସିଛନ୍ତି ସେ ଗାଁକୁ ଏବଂ ଗୋଟେ କାର୍ତ୍ତିକ ସ୍ୱାଇଁ ଯିଏ ଅଛନ୍ତି, ସେ ତାଙ୍କ ଘରକୁ ପର୍ଟିକୁଲାରଲି ଟାର୍ଗେଟ କରିକି ଆସିଛନ୍ତି ଯେ ତାଙ୍କ ଘର ଭିତରେ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଆସିବା ପରେ ପ୍ରଥମେ ତାଙ୍କ ଘର ଭିତରକୁ ସେ ଯାଇଛନ୍ତି ଏବଂ ସେ ଜାଗାରେ ଯାଇ ତାଙ୍କୁ ଧମକ ଚମକ ଦବା ସହ ତାଙ୍କୁ ମାରଧର କରି ତାଙ୍କ ଜିନିଷକୁ ଲୁଟ୍ କରିବା ଉଦ୍ୟମ କରିଛନ୍ତି। ଏ ସମୟରେ ତାଙ୍କ ଯୋଉ ଘର ଲୋକ ରହିଛନ୍ତି, ସେ ତାକୁ ତୀବ୍ର ପ୍ରତିରୋଧ କରିଛନ୍ତି। ତାଙ୍କ ଘର ଭିତରେ ଯିଏ ପୁଅ, ବୋହୂ ଏବଂ କାର୍ତ୍ତିକ ସ୍ୱାଇଁ ତାଙ୍କ ଭାଇ, ତାଙ୍କ ସାଙ୍ଗରେ ଡକାୟତ ମାନଙ୍କର ମୁହାଁମୁହିଁ ହେଇଛି। ଏଭଳି ପରିସ୍ଥିତି ହେଇଛି ଯେ ଡକାୟତ ମାନେ ଯୋଉ ବନ୍ଧୁକ ଆଣିଥିଲେ, ତା ଦେହରେ 4 ରାଉଣ୍ଡ ମଧ୍ୟ ଗୁଳି ଫାୟାରିଂ କରିଛନ୍ତି। ପରେ ଫାୟାରିଂ କରିବା ପରେ ଏମାନେ ଘର ଲୋକ ସାହସ ଜୁଟେଇବା ପରେ ଯେତେବେଳେ ଚିତ୍କାର ହୋଇଛି, ହଠାତ୍ ଗାଁ ଲୋକମାନେ ଉଠି ଯାଇଛନ୍ତି ଏବଂ ଗାଁ ଲୋକ ଆଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଫଳରେ ପୋଲିସ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଗ୍ରାମବାସୀ ମାନେ ତୁରନ୍ତ କଣ କରିଛନ୍ତି ନା ଡକାୟତଙ୍କ ସାଙ୍ଗରେ ଟେକା ପଥର ମାଡ଼ କରିଛନ୍ତି ଏବଂ ଯାହା ଫଳରେ ତା ଦେହରେ ଯୋଉ 6 ଜଣ ଡକାୟତ ଥିଲେ, ସେମାନେ ଏରିଆ ଛାଡି ପଳେଇ ଯାଇଛନ୍ତି। କିନ୍ତୁ ଡକାୟତ ମାନେ ଯିବା ପୂର୍ବରୁ ସେ ଘର ଯିଏ ମାଲିକ ଥିଲେ, ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଆଉ ପ୍ରାୟ 5 ଭରିର ସୁନା ଗହଣା ଲୁଟ୍ କରି ନେଇଯାଇଛନ୍ତି। ଅନ୍ୟପଟରେ ଆଉ ଯୋଉ 2 ଜଣ ଥିଲେ ଡକାୟତ, ସେମାନଙ୍କ ଗାଡି ଷ୍ଟାର୍ଟ ନ ହେବାରୁ ସେମାନେ ଘଟଣାସ୍ଥଳରୁ ଯାଇପାରୁନଥିଲେ, ଯାହାଫଳରେ ଗ୍ରାମବାସୀ ମାନେ ତାଙ୍କୁ ଧରିଲେ ଏବଂ ତାଙ୍କୁ ବହୁତ ଜୋରରେ ଗ୍ରାମବାସୀଙ୍କ ସହିତ ଯେତେବେଳେ ମୁହାଁମୁହିଁ ହେଇଛି, ସେମାନେ ମଧ୍ୟ ସାଙ୍ଗରେ ବନ୍ଧୁକ ରଖିଥିଲେ। ଯେତେବେଳେ ମୁହାଁମୁହିଁ ହେବା ପରେ ଗ୍ରାମବାସୀ ମାନେ ତାଙ୍କୁ ଧରି ତାପରେ ତାଙ୍କୁ ସେ କେନ୍ଦ୍ରାପଡ଼ା ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଯିଏ ଗୁରୁତର ଯୋଉ ପରିବାରକୁ ଆକ୍ରମଣ କରିବାକୁ ଯାଇଥିଲେ ବା ଲୁଟ୍ କରିବାକୁ ଯାଇଥିଲେ, ତାଙ୍କ ପରିବାର ମଧ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନେ ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ତାଙ୍କ ନିକଟରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେନ୍ଦ୍ରାପଡ଼ା ଆଡିସନାଲ ଏସପି ଆଉ ଏସଡିପିଓ, ଟାଉନ ଥାନା ଅଧିକାରୀ ଯୋଉ ହସ୍ପିଟାଲରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ 2 ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କ ମଧ୍ୟରେ ପଚରା ଉଚରା ଚାଲିଛି।
ତେବେ ସନ୍ତୋଷ, ଦୀର୍ଘ କେତେ ସମୟ ଧରି ଗ୍ରାମବାସୀ ଏବଂ ଡକାୟତଙ୍କ ମଧ୍ୟରେ ମୁହାଁମୁହିଁ ଚାଲିଥିଲା, ତାପରେ ଗ୍ରାମବାସୀ ଡକାୟତଙ୍କୁ ଆୟତ୍ତ କରିପାରିଥିଲେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମାନେ ଯାଇଛନ୍ତି ସେ ଘର ଭିତରକୁ, ତାଙ୍କ ସହିତ ସେମାନଙ୍କ ଘର ଲୋକମାନଙ୍କ ସହିତ ସେମାନଙ୍କର ପ୍ରଥମେ ବଚସା ହୋଇଛି ଏବଂ ଘର ଲୋକମାନେ ପ୍ରଥମେ ପ୍ରତିରୋଧ କରିଛନ୍ତି ଯେ ସେମାନେ କହିଛନ୍ତି ଯେ ଘର ଭିତରେ ଯାହା ଜିନିଷ ପଟା ଅଛି ଦେଇଦେ। ଯେହେତୁ ତାଙ୍କର ଗୋଟେ ଡକାୟତ ମାନେ ଯୋଉ ଟାର୍ଗେଟ କରି ଯାଇଛନ୍ତି, ତା ଦେହରେ ଯାହା ଜଣାଯାଉଛି ଯେ ତାଙ୍କର ଜଣେ ପୁଅ କିଏ ବାହାରେ କାମ ବିଦେଶରେ ରୁହନ୍ତି ଦୁବାଇରେ, ଯାହା ଫଳରେ ପରିବାର ଲୋକଙ୍କ ଭିତରେ ଯେ ବାହାରେ ଯେହେତୁ ଥିବାରୁ ପ୍ରବଳ ବିପୁଳ ପରିମାଣରେ ପଇସା ଅଛି। ତାପରେ ଏଇ ଯୋଉ ଗାଁଟି ହଉଛି କାକଟପୁର, ଗୋଟେ ଆଭ୍ୟନ୍ତରୀଣ ଗାଁ। ସେ ଗାଁରେ ଯାଇ ଏମାନେ ଯେତେବେଳେ ଡକାୟତ ମାନେ ପହଞ୍ଚିଛନ୍ତି, ଘର ମାଲିକଙ୍କ ସହ ଯେତେବେଳେ ପଚରା ଉଚରା ହୋଇଛି, ଏଇ ପରିସ୍ଥିତି ଭିତରେ ସେମାନେ ଘର ଲୋକଙ୍କୁ ଧମକ ଚମକ ଦେଇଛନ୍ତି, ଭୁଜାଲି ବନ୍ଧୁକ ଦେଖେଇ ଧମକ ଚମକ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ଯେ ଘର ଲୋକମାନେ ପ୍ରଥମେ ପ୍ରଥମେ ସବୁ ଜିନିଷ ଦେଇ ଦଉଥିଲେ ମଧ୍ୟ ତାଙ୍କ ଭିତରେ ପ୍ରତିରୋଧର ବଳ ଅଛି ଏବଂ ସେମାନେ ତାକୁ ବିରୋଧ କରିଛନ୍ତି, ଯାହା ଫଳରେ ଘର ଭିତରେ ଗୋଟେ ହୋହାଲା ପରିସ୍ଥିତି ହୋଇଛି। ପ୍ରାୟ ଘଣ୍ଟାରୁ 1.5 ଘଣ୍ଟା ଧରି ସେମାନେ ଡକାୟତଙ୍କ ସାଙ୍ଗରେ ଘର ଭିତରେ ଲଢିଛନ୍ତି। ତାପରେ ଯେତେବେଳେ ଡକାୟତ ମାନେ ବାହାରକୁ ଯାଇ ଗାଡି ଷ୍ଟାର୍ଟ ମାରି କରି ଫେରାର ହେଇଯିବାକୁ ଚାହିଁଛନ୍ତି, ସେତେବେଳେ ଗ୍ରାମବାସୀ ମାନେ ମୁହାଁମୁହିଁ ହୋଇଛନ୍ତି। ଯାହା ଗ୍ରାମବାସୀ ମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେ ଟେକା ପଥର ସାଙ୍ଗରେ ସେମାନେ ବନ୍ଧୁକ ଦେଖେଇ ଗାଁ ଲୋକମାନଙ୍କୁ ବହୁତ ଧମକ ଦେବାକୁ ଚେଷ୍ଟା କରିବା ବେଳେ ଗାଁ ଲୋକମାନେ ଯୋଉ ଉଦ୍ୟମ କରି ସେ ଡକାୟତ 2 ଜଣଙ୍କୁ କାବୁ କରିଛନ୍ତି। ଯୋଉ ଡକାୟତ 2 ଜଣ ଧରା ହେଇଛନ୍ତି, ସେ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର, ଆଉ ଜଣେ କଟକରୁ ଆସିଥିଲେ। ଆଉ ଯୋଉ 4 ଜଣଙ୍କର ବର୍ତ୍ତମାନ ଯୋଉ 8 6 ଜଣଙ୍କର ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଖୋଜ ଖବର ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳିଛି, ଏଇ ଯୋଉ ଡକାୟତ ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅପରାଧ ଘଟେଇକି ଫେରାର ରହୁଥିଲେ। ଦୀର୍ଘ ଦିନ ଧରି ପୋଲିସ ସେମାନଙ୍କୁ ଖୋଜୁଥିଲା ଏବଂ ସେମାନେ ଏଇ ଗ୍ୟାଙ୍ଗର ସଦସ୍ୟ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ତ ଯାହା ଆପଣ କହୁଥିଲେ ଯେ ଅନେକ ସମୟରେ ଏଇ ଡକାୟତି ଗ୍ୟାଙ୍ଗ ଚୋରି କରନ୍ତି, ତେବେ ଏମାନେ କେମିତି ସେ ଯୋଉ କାକଟପୁର ଯାହା ଆପଣ କହୁଛନ୍ତି ଯେ ସେଠି ଆଭ୍ୟନ୍ତରୀଣ ଗୋଟିଏ ରହିଛି ସେ ଗାଁ, ସେଠି କେମିତି ପହଞ୍ଚିଲେ ଏବଂ ଯାହାଙ୍କ ଘରେ ଯାଇକି ଲୁଟ୍ କରୁଥିଲେ ତାଙ୍କୁ କେମିତି ଟାର୍ଗେଟ କଲେ? କୌଣସି ପ୍ରକାର ସମ୍ପର୍କ ବା ସମ୍ପର୍କୀୟ କିଛି ଗୋଟେ ମାଧ୍ୟମ ରହିଛି କି?
ନିଶ୍ଚିନ୍ତ ଭାବରେ ଗୋଟେ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୋର୍ସ ୟୁଜ କରୁଛନ୍ତି, ଯେତେବେଳେ ଏ ଯୋଉ ଗାଁ ରହିଛି, ଏ ଗାଁରେ ଜଣେ ଲୋକ ଧନୀ ବ୍ୟକ୍ତି ଥିବେ କି ତାଙ୍କ ପାଖରେ ପଇସା ଥିବ, ସେଟା ଡକାୟତ ଜାଣିବା କଷ୍ଟକର ହୋଇଥାଏ, କାରଣ ହଠାତ୍ ଜାଣିପାରିବ କି ନ ଜାଣିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ପୋଲିସ ମଧ୍ୟ ସେ ବେସରେ ତଦନ୍ତ ଆରମ୍ଭ କରିଛି ଯେ ସେ ଅଞ୍ଚଳରେ ଯୋଉ କିଏ ସହଯୋଗୀ ଥିଲେ କିମ୍ବା କିଏ ଖବର ଦେଇଥିଲେ ଯେ ଆଙ୍କ ଘରୁ ଲୁଟପାଟ କଲେ କି ଡକାୟତି କଲେ କିଛି ଜିନିଷ ମିଳିଯିବ ବୋଲି ଡକାୟତ ମାନଙ୍କୁ ଯାହା ସୂଚନା ଦେଇଥିଲେ, ପୋଲିସ ସେ ଦିଗକୁ ଦେଖି ତଦନ୍ତ କରୁଛି। ଅନ୍ୟପଟରେ ସେ ଘରେ ଯେତେବେଳେ ଯାଇ ମାନେ ପହଞ୍ଚିଛନ୍ତି, ଡକାୟତ ମାନଙ୍କର ଗୋଟେ ଧାରଣା ରହିଛି ଯେ ତାଙ୍କର ପୁଅ ଯେହେତୁ ବିଦେଶରେ ରହୁଛି, ତାଙ୍କ ପାଖରେ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ପଇସା ପତ୍ର ଥାଇପାରେ। ଏଭଳି ଧାରଣା କରି ଏମାନେ ଯୋଉ ଡକାୟତ ମାନେ, ଯେହେତୁ ଏମାନେ ହଉଛନ୍ତି ବାରମ୍ବାର ଅପରାଧ ଘଟେଇଥାନ୍ତି, ବିଭିନ୍ନ ଡକାୟତି ମାମଲାରେ ମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ସେ ଜାଗାରେ ଯାଇ ପହଞ୍ଚିଛନ୍ତି। ଯୋଉ ଡକାୟତ, ଜଣେ ଡକାୟତ ତା ଦେହରୁ ପୋଲିସ ପଚରାପଚରି ସମୟରେ ସେ କହୁଥିଲା ଯେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦଉଥିଲା ଯେ ମୁଁ ପ୍ରଥମ ଥର କରି କେନ୍ଦ୍ରାପଡାକୁ ଆସିଛି, ମତେ ଟେଲିଫୋନ ମାଧ୍ୟମରେ ଡକାଯାଇଛି ବୋଲି ସେ ଯାହା ଡକାୟତ ସୂଚନା ଦଉଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ତ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି, କିନ୍ତୁ ବଡ ଘଟଣା ହଉଛି ଯେ ଗ୍ରାମବାସୀ ମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦବା କଥା ଯେତେବେଳେ
ନିହାତି ରୂପେ ଏସବୁ ଭିତରେ ସନ୍ତୋଷ, ପୋଲିସ ବାକି 6 ଜଣଙ୍କୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଧନ୍ୟବାଦ।